ଭୋଇ, ସଭାପତି, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର। ଆଜି ପ୍ରତିବାଦର ଦିବସ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଥିବେ, ସର୍ବୋଚ୍ଚ ନ୍ୟାୟାଳୟ ଅଗଷ୍ଟ 1 ତାରିଖରେ ଜନଜାତି ଏବଂ ଆଉ ଦଳିତ ଜାତି ପ୍ରତି ସେ ଯେଉଁ ନ୍ୟାୟ କରିଛନ୍ତି, କ୍ରିମିନାଲ ଲାଗୁ କରିଛନ୍ତି, ତାକୁ ତା ବିରୁଦ୍ଧରେ ଆମେ ପ୍ରତିବାଦ କରିଥିଲୁ ଏବଂ ଅଗଷ୍ଟ 21ରେ ଭାରତ ବନ୍ଦ କରିଥିଲୁ ଆମେ। କିନ୍ତୁ ଆଜି ମାନ୍ୟବର ରାଷ୍ଟ୍ରପତି ମହୋଦୟ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟକୁ ଆଜି ମାନପତ୍ର ଦେବା ଲାଗି ପ୍ରତିବାଦ ସଭା କରୁଛୁ ଆମେ। ଏଥିରେ ଦଳିତ ସମାଜ, ପ୍ରତ୍ୟେକ ଦଳିତ ସମାଜ ଏବଂ ଆଦିବାସୀମାନେ ଆମେ ଏଇଟା ସାମିଲ ହେଇଛୁ।